Hello everyone, welcome back to our another vlog. ଜୟ ଶ୍ରୀରାମ, ଜୟ ଜଗନ୍ନାଥ। ସମସ୍ତଙ୍କୁ ଶୁଭ ସକାଳ। ତ ଆଜି ସଣ୍ଡେର ଗୋଟେ ମସ୍ତ ପ୍ଲାନିଂ ହେଇଛି, ଯେଉଁଟାକି ଆପଣମାନେ ବି ଦେଖିବେ, ଆମ ସହିତ ଏନ୍ଜୟ କରିବେ। ତ ଆଜି ସଣ୍ଡେରେ ବହୁତ ଦିନ ପରେ ଯାଉଛୁ ଆମେ ବୁଲିବାକୁ ଯାଉଛୁ, ଦୁଇ ଚାରି ଜଣ ସାଙ୍ଗ, ଦୁଇ ତିନି ଜଣ, ହଁ, ଦୁଇ ଚାରି ଜଣ ଏବେ ତ ଯାଉଛୁ ବୁଲିବାକୁ ଗୋଟେ ୱାଟରଫଲ୍। ଆକ୍ଚୁଆଲି ଏଇଟା ସିକ୍ରେଟ୍ ୱାଟରଫଲ୍। ମୁଁ ମୋ ଗୋଟେ ସାଙ୍ଗଟେ ଯାଇଥିଲା, ତ ତାରି ଇନଷ୍ଟାଗ୍ରାମ ପୋଷ୍ଟରୁ ଦେଖିକି ତ ଯାଉଛି ସେ ଜାଗାକୁ। ମୁଁ ବି ଦେଖିନି ସେ ଜାଗାଟା, ଫାର୍ଷ୍ଟ ଟାଇମ୍ ପାଇଁ ଯାଉଛି। ତ ଫାର୍ଷ୍ଟ ଟାଇମ୍ର ଏକ୍ସପିରିଏନ୍ସ କ'ଣ କେମିତି ରହୁଛି, ଚାଲ ଦେଖିବା। ଉଠିଛି, ତାହେଲେ ଯିବା, ବ୍ରସ୍ କରିକି ତ ଟିକେ ଖାଇ ପିଇକି ଫ୍ରେଶ୍ ଫ୍ରାସ୍ ହେଇକି ବାହାରି ଯିବା ଜଲ୍ଦି ଜଲ୍ଦି, ଡେରି କରିବାନି, ସେମାନେ ପୁଣି ବାହାରିକି ଆସିଯିବେ। ତ ଏକାଠି ହେଇକି ସିକୁର ପାଖରୁ ବାହାରି ଯିବୁ। ରାସ୍ତା ବି ଜଣା ନାହିଁ, ମ୍ୟାପ୍ ଦେଖି ଦେଖି ଯିବା, ଯୋଉଠି କେଉଁଠି କ'ଣ ହେଉଛି ଦେଖାଯାଉ। ତ ଚାଲ ଫଟାଫଟ ଫଟାଫଟ ବାହାରି ଯିବା, ବାହାରିକି ଯାଇକି ଯିବା ସିକ୍ରେଟ୍ ୱାଟରଫଲ୍। ୱାଟରଫଲ୍ ନାଁଟା ବି ଟିକେ ଅଖାଡ଼ୁଆ ଟାଇପ୍ର ଅଛି, ମୁଁ ଭାବିକି ପରେ କହିବି ଆପଣଙ୍କୁ। ତ ଚାଲ, ଏବେ ତ ରେଡ଼ି ହେଇସାରିଲାଣି। ତ ଏଇଟା ଦେଖିପାରୁଥିବେ ଆଉଟଫିଟ୍। ଏବେ ଫଟାଫଟ ବାହାରେ ଭାଇ ଶୁଖି ଏବେ କରେଣ୍ଟ କଣ୍ଡିସନ୍ ମାନଛି। ତ ଚାଲ ଏବେ ଫଟାଫଟ ଫଟାଫଟ ବାହାରିକି ଯିବା, ଆଉ ଡେରି କରିବାନି। ତ ଆମର ଅନ୍ଧ କୋଠରୀ ଭିତରେ, ଅନ୍ଧାର କୋଠରୀ ଭିତରେ ସିପୁ ବାବୁଙ୍କର ଅଫିସ। ଆଜି କଣ କହୁଛ କ'ଣ?
ନା, ମୁଁ କିଛି କହିବିନି।
କହ।
ଗାମୁଛାଟା ପକେଟରେ ପୁରେଇକି ଲୁଚେଇକି ଆଣିଛି।
ତା ଗଣେଶ ପୂଜା ଗାମୁଛା କି ଏଟା? ତା ପୁଅ 21 ଗାମୁଛା।
ଗାଲ ପୁଣି ଏଥିରେ ମତେ କହୁଛି ଆଉ।
ହାତେ ଲମ୍ବା। ଏଇ ଜଙ୍ଗଲ ବାହାରେ ପୁରା ଗୋଟେ ଅଫିସ୍ ଅଛି ଆମର, ସିକୁ ଆମର ସିକ୍ରେଟ୍ ଅଫିସ୍। ଟେବୁଲ ଫେବୁଲ କ'ଣ ଦୁନିଆ ପତ୍ର ଯାହା କରିଛନ୍ତି ସବୁ, ଯାହା ହେଉଛି ସିଏ ଖାଲି। ଆଉ ଜଣେ ଆସୁଛି, ଆଉ ଅଭୟ ସାଙ୍ଗଟା, ସେ ଆସିଲେ ଆମେ ଏକାଥରେ ବାହାରିଯିବା। ଆଉ ହେଲା ଲୋକେସନ୍ ଟିକେ ଦେଖରେ ଜାଗା। ଆଉ ଗୋଟେ ମେନ୍ ହେଲା ବଡ଼ ଜିନିଷ, ଆମକୁ ଲୋକେସନ୍ ଜଣା ନାହିଁ। ଆମେ ମ୍ୟାପ୍ ଦେଖି ଦେଖି ପଶିବା, ଯୁଆଡ଼େ ପଶିବା ତ ପଶିଯିବା ଷଣ୍ଢ ଭଳିଆ। ତ ଆକ୍ଚୁଆଲି ଆଉ ଗୋଟେ ପ୍ରୋବ୍ଲେମ୍ ହେଇଗଲା ଆମ ସହିତ। ମୋ ସାଙ୍ଗଟାର ଗାଡ଼ି ତା ଭାଇ ନେଇକି ପଳେଇଛି। ତ ଆମେ ଭାବୁଛୁ ମୋ ଗାଡ଼ିରେ ଆମେ ତିନି ଜଣ ହିଁ ବାହାରି ଯିବୁ।
ଅଶୋକଝର ବଟବା ଦେଖିଛୁ ନା?
ହଁ।
ଅଶୋକଝର ବଟବା ଦେଖିଛୁ?
ହଁ।
ଏଇଟା ଅଶୋକଝର
ହଁ, ଚାଲ କି ସୁକିନ୍ଦା ପର୍ଯ୍ୟନ୍ତ ଚାଲ, ଡୁବୁରି ପର୍ଯ୍ୟନ୍ତ ଚାଲ। ତ ଆମେ ଭାବୁଛୁ ତାକୁ ଏକାଥରେ ପିକଅପ୍ କରିବୁ, ପିକଅପ୍ କରିକି ନେଇକି ସେଠୁ ପଳେଇବୁ। ଆଉ ଗୋଟେ ପ୍ରୋବ୍ଲେମ୍ ହେଇଗଲା, ଗାଡ଼ିର ଟାୟାରଟି ଆମର ଲିକ୍ ହେଇଯାଇଛି। ଏଠି ତା ମେସିନ୍ ଖରାପ ଅଛି ତାଙ୍କର। ହଁ, ଆଗକୁ ନେଇକି ଯିବାକୁ ପଡ଼ିବ ସେ କେଉଁ ପୋଲ ଫୋଲ ପାଖରେ କହିଲା।
ଗଡ଼େଇକି ନେବୁ। ବାବା ଦୌଡ଼ି ଦୌଡ଼ି ଚାଲିଲେ, ଖଟି ଚାଲିଛନ୍ତି, ପରିଶ୍ରମ କରୁଛନ୍ତି ଗାଡ଼ି ଲିକ୍ ବାଗିବା ପାଇଁ। ପାଖକୁ ଆଇଲୁ, ପୁଣି ଗଡ଼େଇ ଗଡ଼େଇ ଚାଲିଲେ।
ରୋଡ଼ରେ ବି ଭାଇ ହାଲତ ପୁରା ଖରାପ ହେଇସାରିଲାଣି ରେ। ବହୁତ କଷ୍ଟ ପରେ ଗୋଟେ ଦୋକାନ ବାଲା ରାଜି ହେଲା, ସେ ବି ରାଜି ହେଉନଥିଲା ଖୋଲିବାକୁ, ମୁଁ ନିଜେ ଖୋଲୁଥିଲି, ତାପରେ ସେ ଆସି ଖୋଲା ଖୋଲି କରୁଛି। ସବୁଠୁ ବ୍ୟାଡ୍ ଏକ୍ସପିରିଏନ୍ସ ମୋ ଲାଇଫ୍ର। ଏତେ ହଇରାଣ ହେଇଛି, ଫାର୍ଷ୍ଟ ଟାଇମ୍ ପାଇଁ କେଉଁଠି ବୁଲିବାକୁ ଯାଇଛି, ମୋ ଗାଡ଼ି ମୋତେ ଧୋକା ଦେଇଛି। ଏତେ ଜାଗା କୁଆଡ଼େ ଯାଇଛି, ଧୋକା ଦେଇଛି।
ପୁଣି ଭିତରୁ କଣ୍ଟା ବସିଛି।
ଆରେ, ଭିତରୁ ଫୁଟିକି ପଳେଇଛି ଟୋଟାଲ। ଆମେ ଯୋଉ ଗାଡ଼ି ଚଲେଇଲେନି, ଚଲେଇଲେନି, ପଶିଯାଇଛି। କଣ୍ଟା ନୁହେଁ, ଏଇଟା ଯୋଉ ତାର ନୁହେଁ, ତାର।
ସେଇଟା ବାହାରି ଦେଇଛି।
ହଁ।
ହଁ, ମାନିବୁନି, ମାଡ଼ିକି ଚଲେଇବୁ।
ଫାର୍ଷ୍ଟ ଟାଇମ୍ ପାଇଁ ଗାଡ଼ି ଧୋକା ଦେଇଦେଲା। କ'ଣ କରିବା, କାମ ଚାଲିଛି ଏଠି। ଯାଉ ଭାଇଟି ମୋର ବହୁତ କଷ୍ଟରେ ରାଜି ମାଜି ହେଇକି ଗାଡ଼ି ଖୋଲିଦେଲା, ନହେଲେ ହଇରାଣ। ଭାଇ, ମ୍ୟାପ୍ ଭରସାରେ ଦେଖ କୁଆଡ଼େ କୁଆଡ଼େ ଆମେ ବସିଲୁଣି, ବାଟ ପାଉନୁ।
ଜଙ୍ଗଲ ଭିତରେ।
କୋଉ ଜଙ୍ଗଲ କ'ଣ, କା ଗାଁ ଭିତରେ ପଶିକି ଆଇଛୁ ଭାଇ। କୋଉଠି ହଜିବୁ, କିଏ କୋଉଠି ବାଡ଼େଇବ। ଏମିତି ପୁରା ଆଜି ବେଳା ଖରାପ, ଏମିତିରେ ଆହୁରି ମରେଇ ମୁଁ ଆଜି ଭାବୁଛି।
ହଁ, ଫାଇନାଲି ଆମେ ପାଇଲୁ ବାବା ଯୋଉ ଜାଗାକୁ
ବାଟ ଟିକେ ଟିକେ, ବାଟ ଟିକେ ଟିକେ ମିଳିଲା ଆମକୁ। ଜଙ୍ଗଲଟା ଆଜି ବଢ଼ିଆ ପାଗ ଆଜି ପୁରା ମସ୍ତ।
ଏଇଠି ଗାଧେଇବୁ।
ଆକୁ ଡ୍ରୋନ୍ ଦରକାର, ଏଇ ଲୋକେସନକୁ ଡ୍ରୋନ୍ ଦରକାର। ବଢ଼ିଆ ସୁଟ୍ ଆସିବ ଭାଇ।
ଏଇଠି ବା ଗୋଟେ ଜାଗା ଫାଗା କିଣିଦେ।
ଏଠି ଜାଗା
ଜାଗା ନାଁ କ'ଣ?
ମୁଁ ବି ଜାଣିନି।
ଭାଇରେ, ରାସ୍ତା ଗୁଗଲ ମ୍ୟାପ୍ ଭରସାରେ କେବେ ରହିବନି, ନହେଲେ କିଳା ଖାଇବ। ଗୁଗଲ ମ୍ୟାପ୍ ଭରସା ରହିବ, ଭଲସେ କିଳାଟି ଖାଇବ। ସେଥିପାଇଁ ଯେଉଁମାନେ ବି ଯେଉଁ ଜାଗା ଯାଇନ, ଏକ୍ସପ୍ଲୋର କରୁଛ, ତ ସେମାନେ ନିଜ ସାଙ୍ଗରେ ଯେଉଁ ସାଥୀ ଯିଏ ଯାଇଥିବ କି ସେ ଜାଗା ଦେଖିଛି, ଯାଇଛି, ବୁଲିଛି, କିମ୍ବା ସେଇଠିକା ଲୋକାଲ ପିଲାଙ୍କୁ ସାଙ୍ଗରେ ନେଇକି ଯିବ। ଅଯଥାରେ ଫସିବନି, ନହେଲେ କିଳା ଖାଇବ। ଭାଇରେ, ଖତରନାକ ରାସ୍ତା, ଖତରନାକ ବା ରାସ୍ତା ହିଁ ନାହିଁ ଯିବା ପାଇଁ। କୋଉଠି କ'ଣ ଖାଲି ପାଣି ଶବ୍ଦ ଆସୁଛି, କୋଳୁ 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 କୋଳୁ। ହେଲା, ବାଟ ମାଲୁମ ନା। ସେଠି ଲୋକ 2 ଜଣ ଥିଲେ, ଭାଇ କହିଲେ କେହି କରେ କରେ ଯିବ। ହଁ, ଆଗକୁ ଦେଖାହେଲା ରେ, ଦେଖାହେଲା, ଟିକେ ଦେଖାହେଲା। ଆସ ଆସ, ଦେଖ ଆଗରେ ସାଉଣ୍ଡ ଶୁଭୁଥିବ। ଆହ ଦେଖିକି ଖୁସି ଲାଗୁଛି, ବହୁତ ଖୁସି ଲାଗୁଛି। ଏତେ କଷ୍ଟ କରି ଆସି ପହଞ୍ଚିଗଲି। ତୁ ପାଣି ବୋତଲ ଅଛି ନା ଆଉ? ଓ ଭାଇ, ଏଠି ଆମର ଫଟୋ ସୁଟ୍ ଚାଲିଛି। ଆଜ୍ଞା, ଉପରୁ ପୁରା ଆସୁଛି। ଏଇଠି କେତେ ବାଟ? ଅଳ୍ପ ବାଟ, କେତେ ବାଟ? ଅଳ୍ପ ବାଟ ନା? ଚଢ଼ିବା ବେଳକୁ ଚାଲ ଯିବା ଦେଖିବା।
ଚାଲ।
ଯାଉ, ଆମ ମାଉସୀ ମାନେ, 2 ଜଣ ମାଉସୀ ଏଠି ଥିଲେ, ଏ ଡାଳ ଫାଳ ନେବା ପାଇଁ ଆସିଥିଲେ ବୋଧେ। ତ ଆମକୁ ସଜେସନ୍ ଦେଲେ କି ଉପରେ ବହୁତ ବଢ଼ିଆ ଅଛି, ନହେଲେ ଆମେ ବୋକାଙ୍କ ଭଳିଆ ସେ ତଳୁ ତଳୁ ପଳେଇଥାନ୍ତୁ। ତ ଏଠି ଏମାନଙ୍କର ଆସୁ ଆସୁ ଫଟୋ ସୁଟ୍ ଷ୍ଟାର୍ଟ ହେଇଗଲା।
ଭିଡ଼ିଓ କରୁଛ ନା ଫଟୋ ଉଠୁଛୁ?
ମାନେ ଆମ୍ବ ଗଛ ଏଠି କି ଅଛି? 1, 2, 3।
ଭିଡ଼ିଓ କର।
ପାସୱାର୍ଡ
ହଁ।
ଆରେ ଭାଇମାନଙ୍କୁ ସଜେସନ୍ କରୁଛି କି ମଦ ଫଦ ପିଇକି ଦୟାକରିକି ଏଠି କିଛି ପକାନ୍ତୁ ନାହିଁ। ଏଇଥିପାଇଁ ଆମ ପରିବେଶ ପ୍ରଦୂଷଣ ହେଉଛି।
ବଢ଼ିଆ ଲାଗିଲା, ଯେହେତୁ ବାବା ଆମକୁ କହିଛନ୍ତି, ଫୋର୍ସ କରିକି ଆଣିଲେ ବୁଲିବା ପାଇଁ।
ବହୁତ ଏଇ ଯୋଉ ଏଇ ମାନେ ଏଇ ପ୍ରୋଗ୍ରାମଟା ଆକ୍ଚୁଆଲି ମୋର ଗଣେଶ ପୂଜା ପରଦିନ ସଣ୍ଡେ ଦିନ ଥିଲା। ଆମ ପିଲା କେହି ଆସିଲେନି। ତାପରେ ନେକ୍ସଟ ସଣ୍ଡେରେ ମୁଁ ଆକୁ ବାତ କରିଥିଲି, ଇଏ ବି ଆଇଲାନି। ସଣ୍ଡେ ନା କେବେ ଥିଲା, ଗୋଟେ ଅଲଗା ଡେ ଥିଲା। ତ ଆଜି ସଣ୍ଡେରେ ପ୍ଲାନିଂ ଥିଲା, ତ ଆମେ ତିନି ଜଣ ଆସିଛୁ। କ'ଣ କେମିତି ତମକୁ ଲାଗୁଛି, କ'ଣ ଏକ୍ସପିରିଏନ୍ସ କହିବା?
ବଢ଼ିଆ ଲାଗୁଛି।
ଆମେ ଭାବିନଥିଲୁ ଏ ୱାଟରଫଲ୍ଟା ଏତେ ଭଲ ହେଇଥିବ ବୋଲି। ଆସିକି ବହୁତ ଖୁସି।
ଏଠି ଆକ୍ଚୁଆଲି ଗୋଟେ ଭୋଜି ଫୋଜି, ଛୋଟ ଭୋଜି ଫୋଜି କରିଥିଲେ ନା ବେଷ୍ଟ ହେଇଥାନ୍ତା। ସେଇଟା ଭୁଲ ରହିଗଲା ଆମର। ତ ଭୋଜିଟେ କରିଥିଲେ ବେଷ୍ଟ ହେଇଥାନ୍ତା। ଆମେ ଖୋଜି ଖୋଜି ମେନ୍ ତ ବାଇଆ ହେଇଗଲୁ, ବାଟ ପାଇଲୁନୁ, ଆଉ କ'ଣ କରିବୁ?
ନେକ୍ସଟ ଟାଇମ୍ ଆଇଲେ ଆମେ ସେମିତିଆ ପ୍ରୋଗ୍ରାମ କରିକି
ଆକ୍ଚୁଆଲି ଏଇ ଜାଗାଟାକୁ ଆଉ ଥରେ ଆପଣମାନେ ବହୁତ ଭଲସେ ଦେଖନ୍ତୁ। ଏଇଠି ଗୋଟେ ଗଛ ଅଛି ସିଧାରେ। ଏଇଟା ଗୋଟେ ମାନେ ଗାଧୋଇବା ପାଇଁ ଗୋଟେ ସୁଇମିଂ ପୁଲ୍ ଟାଇପ୍ର ହେଇଛି। ବହୁତ ବଢ଼ିଆ ବେଷ୍ଟ ଲୋକେସନ୍।
ଆମ ସରିଲା ଏଇଠିର ପ୍ରୋଗ୍ରାମ, ଏବେ ସରିଲୁ। ନେକ୍ସଟ ଡେଟ୍ ଫିକ୍ସ କରିମୁ, କେତେବେଳେ ଆସିମୁ, ଏନ୍ଜୟ କରିମୁ ଏଇଠି।
ଲୋକେସନ୍ ତ ସବୁ ପାଇଗଲୁ ଆମେ ଠିକ୍ଠାକ୍। ତ ବାଟରେ ଗୋଟେ ଫୁଟବଲ ଖେଳ ହେଉଛି, ମ୍ୟାଚ୍ ଅଛି।
କେବେ ବି ମ୍ୟାପ୍ ଲୋକେସନ୍ ଦେଖିକି ଆସିବେନି ଦୟାକରି।
ଧର ଧର। ଭାଇ, ଖାଇବାକୁ ଆସିଛୁ ରେ। ଟ୍ରେଡ୍ଟା ଶିଖୁ, ଟ୍ରେଡ୍ଟା ଶିଖୁ ତ। ତ ଆମେ ମାଟି ହାଣ୍ଡି ମଟନ୍ ମଗେଇଛୁ। କ'ଣ କେମିତି ଟେଷ୍ଟ ରହୁଛି, କ'ଣ ନାହିଁ ଦେଖିବା, ଚାଲ ଟେଷ୍ଟ କରିକି। ଖାଇବା ଆସି ପହଞ୍ଚିଯାଇଛି। ଖାଇବା ହାଣ୍ଡିରେ ମଟନ୍। ପହଞ୍ଚିଗଲି। ଆଜିର ବ୍ଲଗ୍ ଟିକେ ସାଙ୍ଗମାନେ ଏଇଠି ଶେଷ କରିବା। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ରହୁଛି, ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ସମସ୍ତେ ସେମିତି ଭଲରେ ଥାନ୍ତୁ, ହସ ଖୁସିରେ ଥାନ୍ତୁ। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓ ଯଦି ଭଲ ଲାଗୁଛି, ଭିଡ଼ିଓକୁ ଲାଇକ୍ କରନ୍ତୁ, କମେଣ୍ଟରେ ବି ନିଜର ଓପିନିଅନ୍ ଜଣାନ୍ତୁ। ରହିଲି। ତ ହଁ, ଲାଷ୍ଟରେ ଆପଣମାନଙ୍କୁ ଆଉ ଗୋଟେ ଜିନିଷ ବି ମୋତେ କହିବାର ଥିଲା କି ସେ ୱାଟରଫଲ୍ର ନାଁଟା କ'ଣ ରିଭିଲ୍ ବି କରିନଥିଲି। ଦୋଚକ ୱାଟରଫଲ୍। ସେଇଟା ଆକ୍ଚୁଆଲି ଆମର ଯାଜପୁରରେ ଫେମସ୍ ଯେଉଁ ଆମର ଅଶୋକଝର। ଅଶୋକଝର ଯିବା ପୂର୍ବରୁ ଆଇଦର କିଛି 1 କିଲୋମିଟର ଆରାଉଣ୍ଡ ପଛକୁ ଗୋଟେ ଅଶୋକଝର ସ୍କୁଲ, ଆମର ଅଶୋକଝର ପ୍ରାଇମେରୀ ସ୍କୁଲ ଅଛି। ପ୍ରାଇମେରୀ ସ୍କୁଲରୁ ଲେଫ୍ଟ ସାଇଡ଼୍ ଏଆଡ଼େ ଗଲାବେଳେ ଲେଫ୍ଟ ସାଇଡ଼୍ରୁ I think around 2 kilometre ପାଖରେ ପଡ଼ିବ ୱାଟରଫଲ୍ଟି। ଯଦି ଆପଣମାନେ ଯିବାକୁ ଚାହୁଁଛନ୍ତି ତ ଭିଜିଟ୍ କରନ୍ତୁ, ଯାଇକି ବୁଲନ୍ତୁ, ଏନ୍ଜୟ କରନ୍ତୁ। କିନ୍ତୁ ଗୋଟେ ଜିନିଷ, କୋତରା କରିବେନି, ଅଳିଆ ଏଠି ପକେଇବେନି। ଯାହା ବି ଆପଣ ଆପଣଙ୍କ ସହିତ ୱାଟର ବୋଟଲ ହଉ, ଜରି ହଉ, ଯାହା ବି ନେଉଛନ୍ତି, ଦୟାକରିକି କାଇଣ୍ଡଲି ମୋ ରିକ୍ୱେଷ୍ଟ କି ଆପଣ ସେଟାକୁ ଆପଣ ନିଜ ବ୍ୟାଗରେ ପୁରେଇକି ଆଣିକି ବାହାରେ ପକାନ୍ତୁ। କାରଣ ଅଶୋକଝର ତ ମାନେ ଆପଣ ଯିବେ ବୁଲିବାକୁ, ଆଉ କିଛି ନାହିଁ। ଏତେ କୋତରା ଲାଗୁଛି, ଦେଖିଲା ବେଳକୁ ଯିବାକୁ ବି ଇଚ୍ଛା ହେଉନି। ତ ଆମେ ଯଦି କୌଣସି ନୂଆ ଜାଗାକୁ ଯାଉଛନ୍ତି, ତ ଏକ୍ସପ୍ଲୋର କରୁଛନ୍ତି, ତ ମୁଁ ଆପଣମାନଙ୍କୁ ରିକ୍ୱେଷ୍ଟ କରୁଛି, ସେ ଜାଗାକୁ ଖରାପ କରନ୍ତୁ ନାହିଁ। କାରଣ ଖରାପ କରିଦେଲେ ପୁଣି ଆମେମାନେ ହିଁ ଯିବାକୁ ଆମ ନିଜକୁ କୋତରା ଲାଗିବ। ତ ସେଥିପାଇଁ ମୁଁ ରିକ୍ୱେଷ୍ଟ କରୁଛି କି ଆପଣମାନେ ଯେଉଁମାନେ ବି ଯିବେ ୟା ଯିବାକୁ ଚାହୁଁଛନ୍ତି, ତ ସେଠିକାର ପର୍ଯ୍ୟାବରଣକୁ ଟିକେ ଖରାପ କରିବେନି। ଯାହା ବି ନିଜ ସହିତ ପ୍ଲାଷ୍ଟିକ୍ ଯାହା ବି ନେଉଛନ୍ତି, ନିଜ ବ୍ୟାଗରେ ପୁରେଇକି ନେଇ ଆସିବେ। ଆପଣ ବାହାରେ ଆଣିକି ପକେଇ ପାରିବେ, ସେଠି ପକାନ୍ତୁ ନାହିଁ ଏବେ। କାରଣ ସେଠି ବହୁତ କମ୍ ଲୋକ ଯାଉଛନ୍ତି ନା, ତ ସେଥିପାଇଁ ସେଠିକା ଜାଗାଟା ବହୁତ ସଫା ଅଛି। ପାଣି ଦେଖିପାରୁଥିବେ ବ୍ଲଗ୍ରେ, ପାଣି କେମିତି କ୍ରିଷ୍ଟାଲ କ୍ଲିୟର, ପୁରା ପାଣି କ୍ଲିୟର ଦେଖାହେଉଛି, ଭିତରେ କ'ଣ ଅଛି କ'ଣ ନାହିଁ। ତ ଯଦି ଆପଣ ମାନେ ଅଳିଆ ମଳିଆ ପକେଇବେ, ତାକୁ ନଷ୍ଟ କରିଦେବେ, ତ ଲାଭ କିଛି ମିଳିବନି। ତ ସେଥିପାଇଁ ମୁଁ ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛି, ଯେଉଁମାନେ ବି ଯିବେ ମୋ ବ୍ଲଗ୍ ଦେଖିକି କି ଯାହା ବି ହଉ, ଯଦି ବି ଯିବେ ତ ଦୟାକରି କିଛି ଏଠି ଏମିତି ପକେଇବେନି ଭାଇମାନେ। ପାଣି ବହୁତ ସଫା ଅଛି, ଆପଣଙ୍କୁ ଦେଖିବେ ଆପଣ ମନ ଭରିଯିବ ହେଲା। ତ କୋତରା କଲେ ନିଜକୁ ବି ଖରାପ ଲାଗିବ, ଅଶୋକଝରରେ ମୁଁ ଦେଖିଛି ପ୍ରାୟ ପିଲା ଡ୍ରେସ୍ ଫ୍ରେସ୍ ସେଇଠି ପକାଉଛନ୍ତି, ସେଇଠି ଡ୍ରେସ୍ ପକାଇ ଦେଉଛନ୍ତି। ତାପରେ ଥଣ୍ଡା ଫଣ୍ଡା ବୋତଲ ଫୋତଲ ଯାହା ପ୍ଲାଷ୍ଟିକ୍ ଫ୍ଲାଷ୍ଟିକ୍ ସବୁ ସେଇଠି ପକାଉଛନ୍ତି। ତ କୋତରା ମୋତରା ବହୁତ କରୁଛନ୍ତି। ତ ଭାଇମାନେ, ଏମିତି କରିବେନି ଭୁଲ। ତ ମୁଁ ରିକ୍ୱେଷ୍ଟ କରୁଛି ଆପଣମାନଙ୍କୁ, ଯାହା ବି ଆପଣ ନେଉଛନ୍ତି, ଆପଣଙ୍କ ସାଥିରେ ନେଇକି ପଳେଇ ଆସନ୍ତୁ, ଆପଣ ବାହାରେ ପକାଇ ପାରନ୍ତି। ତ ବାସ୍ ଆଜି ପାଇଁ ଏତିକି। ପୁଣି ଦେଖା ହେବ ସାଙ୍ଗମାନେ ନେକ୍ସଟ ବ୍ଲଗ୍ରେ। ଜୟ ଶ୍ରୀରାମ, ଜୟ ଜଗନ୍ନାଥ। ଯଦି ଭିଡ଼ିଓ ଭଲ ଲାଗୁଛି ତ ଭଲ ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, କମେଣ୍ଟରେ ନିଜର ଓପିନିଅନ୍ ଦେବେ, ଜାଗାଟି କେମିତି ହେଇଛି, କ'ଣ ହେଇଛି। ପୁରା ମସ୍ତ ଜାଗା କହୁଛି, ସମସ୍ତେ ଥରେ ଥରେ ଯାଅ, ବୁଲିକି ଆସ। କିନ୍ତୁ କୋତରା କେହି କରିବନି ହେଲା। ରହିଲି,